ଆତଙ୍କବାଦୀ ସଂଗଠନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ତୁଳନା କରୁଛନ୍ତି।
ସେ ମୋଦିଟା ହେଉଛି ଆତଙ୍କବାଦୀ। ଗୁଜୁରାଟ ଦଙ୍ଗାରେ ଏ ସାର ତାର ମୋଦି ହେଉଛି ଆତଙ୍କବାଦୀଙ୍କ ସର୍ଦ୍ଦାର। ଗୁଜୁରାଟ ଯେଉଁ ଟ୍ରେନ୍ ପୋଡ଼ା, ଏ ସାର୍ ତା ସେ ଯେଉଁ ଶାହ, ଅମିତ ଶାହ ହୋମ୍ ମିନିଷ୍ଟର, ତାର ୟାର ପୋଡ଼ିଥିଲେ, 113 ଜଣ ପୋଡ଼ି ଯାଇଥିଲେ, ମରିଯାଇଥିଲେ। ସେଥିରେ ଶାହ ଜେଲରେ ଥିଲା, ଅନୁପ ଶାହ ଜେଲରେ ଥିଲା। ଏ ପାୱାର ବଳରେ ଏବେ ଏ ହୋମ୍ ମିନିଷ୍ଟର ସେ ପ୍ରାଇମ୍ ମିନିଷ୍ଟର କେସ୍ଟାକୁ ଡ୍ରପ୍ କରି ଡିସମିସ୍ କରିଦେଇଛନ୍ତି। ଇଏ ମାନେ ମର୍ଡ଼ରଙ୍କ ମର୍ଡ଼ର। ଇଏ କ'ଣ କହିବେ? ଇଏ କ'ଣ କହିବେ? ଏନ୍ଡିଏ ଆତ୍ମଘାତ, ଆତ୍ମଘାତର ସର୍ଦ୍ଦାର ଇଏ ନରେନ୍ଦ୍ର ମୋଦି। ତେଣୁ 2024ରେ ଆପଣ ଦେଖିବେ ସେ ରାବଣ ରୋଲ କରିବ କିଏ? ନରେନ୍ଦ୍ର ମୋଦି। ଏବଂ ସୁନ୍ଦର ଭାବେ ରାମ ରୋଲ ଆମ ରାହୁଲ ଗାନ୍ଧୀ। ଯୁଦ୍ଧ ହେବ, ରାମ ଅଯୋଧ୍ୟା ସିଂହାସନରେ ବସିବେ।
ଇଣ୍ଡିଆ ମେଣ୍ଟକୁ ମୋଦି ଡରୁଛନ୍ତି କି?